ଟଙ୍କାର ପେପର ଦେଇଦେଲେ।
ବହୁତ ବଢ଼ିଆ ସଜା ହେଇଛି। ନର୍ସରୀ ଭିତରକୁ ଧୀରେ ଧୀରେ ଯିବା। ଏଟା ହେଉଛି ବର୍ଷାଇ ପାଖ। ଆଜି ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଏକ ନୂଆ ଦିନରେ ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ଆଜି ଷ୍ଟାର୍ଟ କରିଛି ବ୍ଲଗ୍ 4ଟା ବେଳେ। ଆଉ ଆମେ ଆସିଛୁ ନର୍ସରୀକୁ ଗଛ ନେବା ପାଇଁ। ଅଫିସ୍ ଯେହେତୁ ଅଫିସ୍ ଗଲି ଜଲ୍ଦି ଜଲ୍ଦିରେ, ଆଜି ଟାଇମ୍ ହିଁ ମିଳିଲାନି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତେଣୁକରି ଆଜି ନର୍ସରୀ ଆସିଛୁ ଗଛ ନେବା ପାଇଁ। କ'ଣ କ'ଣ ଗଛ ନେଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏଠି ବହୁତ ପ୍ରକାରର ଗଛ ଅଛି। ସେ ଆଗରେ ଆଗରେ ଚାଲିଛନ୍ତି। ଆଉ ତେଣୁକରି ଆମେ କ'ଣ ଗଛ କିଣୁଛୁ, କ'ଣ ନାହିଁ, ଆପଣମାନେ ଦେଖିବା ପାଇଁ ଭିଡ଼ିଓଟି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କ ମାନଙ୍କ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ ବ୍ଲଗ୍ଟି କେମିତି ହେଇଛି। ନର୍ସରୀ ଭିତରକୁ ଧୀରେ ଧୀରେ ଯିବା। ଏଟା ହେଉଛି ବର୍ଷାଇ ପାଖ ନର୍ସରୀ। ଏଠି ଆଗେ ଗୋଲାପ ଫୁଲଟା ବୁଝ।
ଏଇଠି ଅଛି ନା?
ହଁ।
ଏ କଲର୍ ତ ନାହିଁ।
ସେଇ ରେଟ୍ଟା ଗୋଟେ ନେବ। ଏଇଟା ଗୋଟେ।
ନା, ସେଟା ନୁହଁ, ସେ ଦେଖିବା ଆଉ ଭେରାଇଟି ଦେଖିବା ଭିତରେ।
ଏଇଟା ହିଁ ୟେଲୋଟା କି? ପଳଉଛନ୍ତି, ମୋତେ ନେଉନାହାନ୍ତି। ନା, ଏଇ ଗଛ ଗୋଟେ ନେଇଥାନ୍ତେ।
କ୍ରିସମାସ ଗଛ।
ହୁଁ।
ଏବେ କେମିତି
ହୁଁ।
ଦେଖ କଲର।
ୱାଓ, ଏଇଟା ପୁରା ଗୋଲାପ ବାଗାନ। ଆଜି କି କି ଗଛ ନବା?
ଗୋଲାପ ଗଛ ନବା ବା।
ଆଉ ହଁ।
ବାଉଁଶ ଗଛ ବି ବିକ୍ରି କରୁଛନ୍ତି। ଆମକୁ କହୁନାହାନ୍ତି, ଆମେ ବିକିଦବା।
ଆମେ ସପ୍ଲାଏ କରିବା ଡାଇରେକ୍ଟ। ଭାଇ ଦେଖ, ସେଇ କ'ଣ ସେଟା ଅପରାଜିତା ଫୁଲ ବି ଅଛି। ଏଠି ପାଣି ସ୍ପ୍ରେ ହେଉଛି ବଢ଼ିଆ ରକମ। ବାଉଁଶ ଗଛ ବି ବିକ୍ରି ହବ। ହଁ, ମୋ ଦେହରେ ବାଜିବ। ହୁଁ। କେତେ ବଡ଼ ଗୋଲାପ ବାଗାନଟା।
ସେ ବାଲକୋନିରେ ରଖିଲେ ସେ ବାଲକୋନି ତଳଟା ଡାଉନ୍ ହେଇଯିବ।
କେନେ?
ୱେଟ୍ ନାହିଁ।
ଆଚ୍ଛା।
ଜାଣିଛୁ ନା?
ହଁ, ଜାଣିଛି ଟିକେ ଟିକେ। ଏଇଗୁଟା କ'ଣ ଗଛ, ଏତେ ମୋଟା ମୋଟା ଚେର ହେଇଛି?
କିଏଟା?
ସେଇଗୁଡ଼ା।
ସେଟା ସେ ଡିଜାଇନ ଗଛଟା ହିଁ ସେ।
ଏଇ ମଲା ଗୁଡ଼ା 40 ଟଙ୍କା। ଗୋଲାପ ଗଛଟା କୋଉ ସାଇଡରେ ଅଛି?
ସେ ଉଳା ଗଛ ଗୁଡ଼ା ନବା ବଦଲ ମତେ 200 ଟଙ୍କା ଦେଇଦବୁ, ମୁଁ ଉଳି ପଳେଇବି।
ସେଇଭଳିଆ ଗଛ ବଦଳ ନା। ଏଇଠି କୁଣ୍ଡ, ଭଲ କୁଣ୍ଡ ବାହାରିବ, ବାଛିକି ନେଇଯିବା। ଏଇ ଶୁଣ ଶୁଣ, ଏଇଠି ପ୍ଲାଷ୍ଟିକ କୁଣ୍ଡ ଢେରଟା ଅଛି।
ମୁଁ ତ ଝିଅ ପିଲାଟା, ତୋତେ କିଛି କହିବି, ମତେ ବାନ୍ଧିଦେବେ।
ମୁଁ କହିବି ବାନ୍ଧିକି ରଖିଥା, ବହୁତ ଟେନସନ ଦଉଛନ୍ତି। ହେଇଛି ହେଇଛି।
ଏରିଆଟା କେମିତି?
ଏଠି ଆମେ ସକାଳେ ଚାଲୁନେ ଉଠିକି, ଏଠି ଗୋଟେ ଦଣ୍ଡ, ଏଠି ଚାଲ।
ବର୍ଷେରେ ବାହାରିଲେଣି।
ଏଟା ମନ୍ଦାର ଫୁଲ ଫୁଟିଛି ଟିକେ ଟିକେ ଗଛର।
ନା, ଅଛି। ଜାଣିବା କେମିତି ଏଟା କୋଉ ଫୁଲ?
କାଗଜି ଫୁଲ ଲଗେଇବା।
କାଗଜ ଲଗେଇବୁ ଯେ, କିଏ ଫୁଲ କେଟା ଲଗେଇବୁ ଜାଣିବୁ କେମିତି?
ସେଇଟା ତ ମୁଁ ବି ଭାବୁଛୁ।
ଫୁଲ ଏଇଠି ଲଗେଇକି ଦେବେ ନା, ତମେ ବିଶ୍ୱାସ କରିକି ନବା ପାଇଁ ପଡ଼ିବ।
ବିଶ୍ୱାସ ମାନେ ବୁଝିପାରିଲୁନି। ଆରେ, ଛୋଟ ହବ କି ବଡ଼ ହବ, କେ କଲର ହବ ଜାଣିବୁ କି?
ଏଠି କ'ଣ ବିଚାର କରିବା ପାଇଁ ଆସିଛ ନା ପଛଆଡ଼େ ହାତ ଦେଇଛ?
2 ମାସ ପରେ ଆସି କହିବୁ ନା ଏ ଫୁଲ ଫୁଟିଲାଣି।
ହଁ।
ସେ ଫୁଲ।
ସେଟା କ'ଣଟା? ସେଟା ନାଲିଆ ଦୁର୍ଗ।
ଆମେ ଆଜି ନେଇପାରିବାନି।
କେନ ନେଇପାରିବା ନା।
ସିଆଡ଼କୁ
ଟିକେ ରୁହ, ମୋ ଆଙ୍ଗୁଳିରେ କ'ଣ ପଶିଗଲା। କଲେ ବାଉରି।
ଫଳ ଗଛଟା ସେପଟେ।
ଏଇଠିକି ଡାକ, ଏଇଠି ଦେଖିକି ନେଇକି ଯିବା।
ଫଳ ଗଛ ଭିତରେ ନବା କ'ଣ?
ଏଟା ତ ଜରି ନୁହେଁ, ଏଟା ତ ପଟର ଅଛି।
ଏ ଗୋଲାପ ଗଛ ଏଇଠି ଏତିକି ନେଇଯିବା, ସେଉ ଗଛ ଗୋଟେ।
ନା, ସେଉ ନବାନି ଆମେ। ସେଉ ଗଛ ବା ଅନଲାଇନରୁ ଆଣିକି ଲଗେଇଛୁ, ହଉଛି କି ହଉନି ଦେଖି ସାରେ ଆଗେ। ଚଲେଇ ଚଲେଇ ଥକେଇ ଦେଲେଣି, ଆଉ ଫଳ ଗଛ ନବ ନା ଫୁଲ ଗଛ। ମୁଁ ଏପଟେ ଆସିଥିଲି, ଜୁନି ମାଉସୀ ମଉସା ହଉଛି ଆସିଥିଲେ ଏପଟେ। ଏପଟେ।
ଗାଡ଼ିଟା ଟିକେ ପରମିଶନ ଦେଇଦେଲେ ଟିକେ ଭଲ ହୁଅନ୍ତା, ଚାଲିବା ପାଇଁ ପଡ଼ନ୍ତା, ପେଟ କମିଯିବ।
ଏଟା ଆମେ କ'ଣ ପାଇଁ ଯାଉଛେ? ବିଲାତି ଗଛ ଆଣିବା ପାଇଁ।
ବିଲାତି ବାଇଗଣ।
ହଁ।
ଆଉ କୁନ୍ଦୁରି।
ଏଇଟା ଛୋଟିଆ ଛୋଟିଆ କି ଗଛ? ହଁ, ଜଣେ ପଶିଗଲେ। ଦେଖନ୍ତୁ, ମୁଁ ତଳେ। ଗଛ ନେଇକି ଫେରୁଥିଲୁ। ଦେଖନ୍ତୁ, ହାତୀ ଗୋଟେ ଯାଉଛି, ଦେଖାଯାଉନି କାହିଁ। ହଁ, ଏଇଟା ଟର୍ଚଟା ମାର ମୁଁ।
ଗାଡ଼ି ଲାଇଟଟା ଦିଅ।
ଆଉ ଗୋଟେ।
ପଛଆଡୁ ହାତୀ ଆସିବ। ଏଇଟା।
ଏଇ ହାତୀ ଯାଉଛି। ହଁ, ଚାଲ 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 ଚାଲ।
ପଳେଇବା ଭାଇ, ମୋର ଆଉ ହାତୀ ଫାତି ପୁଣି ପଛଆଡୁ ବାହାରିବେ ବୁଝ ବାସ କି ନା।
କ'ଣ ଗଛ ନେଇକି ଆସିଲେ? ସେଟା କାଲି ସକାଳେ ଶୋ କରାହବ କ'ଣ ଗଛ। ଚାଟ୍ ନୁହେଁ।
ଆଉ କ'ଣ?
ଏଟା ବର୍ଗର। ଜାଣିପାରିବିନି ନା ଖାଉଛୁ। ଏଟା ପିଜାଟା, ଏଟା ବର୍ଗରଟା। କହିଲେ ଖୋଲା ଚାଟ୍ ନେଇକି ଯାଉଛି। ପିଜା ଆଉ ବର୍ଗର।
ନା, ବୋଉକୁ ଦେ, ବୋଉ ଖାଇବ।
କେଇଠୁ ଆଣିଲ କି?
କେଉଁଠୁ ଖାଇବୁ କହୁଥିଲୁ?
ଡମିନୋସ୍, ଡମିନୋସ୍ ନା, ଡମିନୋସ୍ ନୁହେଁ।
ଆଉ ଗୋଟେ କୋଉଠୁ ଖାଇବୁ କହୁଥିଲୁ?
ଏଇ ଯୋଉ ରାଣୀପାଟଣା ଛକ।
ବାସ୍, ତୁ କହୁଥିଲୁ ପା ଟେଷ୍ଟ କରିବୁ ବୋଲି। ପ୍ଲେଟ୍ ଆଣ। ବହୁତ ଭିଡ଼ ତା ପାଖରେ।
ହଁ, ବହୁତ ଭିଡ଼। ନୂଆ ଖୋଲିଛି ନା।
ଆମେ ପାଖାପାଖି ଅଧଘଣ୍ଟା ଖଣ୍ଡେ ଛିଡ଼ା ହେଲେ।
ରବର ନୁହେଁ ସେଟା।
ଏଟା ଟିକିଟା।
ନା, ଏଇଟା ଦେଇନି। ହଁ, ଧୁଲାଟା ନା ଦେଇଛି ନା।
ସେଟା ଚିଜ୍।
ଚିଜ୍ ଦେଇନି ଏଟା। ସିଏ ଦଉଥିଲା, ମୁଁ ମନା କଲି। ସେ ତାପରେ ସିଏ ଇଏ କଲାନି, ଗରମ କଲାନି ଚିଜ୍ ଉପରେ।
ଧୁଲାଟା ଗୋଟେ କିଛି।
ମୁଁ କହିଲି ନା, ଏ ନେଲେ ଭଲ ଲାଗିବନି। ଆପଣମାନେ ଖୁସି ତ?
ହଁ, ବହୁତ। ଏଇଟା ବି ତା ପାଖରୁ?
ହୁଁ।
ପିଜା ବି ଦଉଛୁ?
ହୁଁ।
କେତେ ପ୍ରାଇସ୍?
ପ୍ରାଇସ୍ ସେଟା 30 ଟଙ୍କା ନେଲା, ସେଟା 10 ଟଙ୍କା ନେଲା।
କମେଡି ଚାଲିଛି ନା? ଏଇଟା ଖାଇବେ ନା କଣ?
କେନା, ବୋଉକୁ ଦେ।
ବୋଉ ଖାଇବେ?
ବୋଉ ପିଜା ଖାଇବ ନା।
ମୁଁ ପିଜା ଖାଇବି।
ହୁଁ, ନା ଖାନି, ଆଗେ ବୋଉକୁ ଦେ।
ହଁ, ଖା ଟିକେ।
ନା, ତୁ ଖା। ଟେଷ୍ଟ ଠିକ୍ ଅଛି ତ ନା ଚଳିବ?
ଭଲ।
ହୁଁ।
ଚିଜ୍ ଟିକେ କମ୍ ପଡ଼ିଛି ଆଉ।
ବାପା ଫୋନ୍ କଲେ। ମାନେ ଇଏ ହେଇଗଲା।
ଗରମ କରିଦେବା କି? ଆଜି ଏତିକି ସେ ନିଜେ ତାଡ଼ିକି ରସୁଣ ଗଛ ଲଗାଉଛନ୍ତି।
ଗୋଟେ କାମ କର। ଆମର ଆଜି ଆସିଲା ବେଳେ ଇଏ ଡାଇବାଡ଼ି ହାଟର ରସୁଣ ବେପାରୀଙ୍କ ସହିତ କଥା ହେଇଛି।
ହଉ, ଠିକ୍ ଅଛି। କିଏ କେତେ ରସୁଣ ନେବ?
କଣ ଆମର ଏଇଟା ମପେ ତ ଆମର ଏଠି ଇଏ କର, ଆମର ନିଜେ ଖାଇବା ନା।
ମପେଇ ଦେବା ଡାଇରେକ୍ଟ। ଏଇ ଦୁଇଟା ଖଣ୍ଡ ବେଳକୁ ଗଲେ ମପେଇ ଦେବ। ଚୁପା ଛଡ଼ାଅନି।
ଚୁପା ନୁହେଁ, ଡବଲ ଅଛି।
ଦୁଇଟା ଗଛ।
କେତେର ବିକିବ? ହୁଁ, ଘର ଭିତରେ ରହିଛି, ତମେ ଜିନିଷଟା କରିବନି ନା। କେତେର ବିକିବ? କେତେର? ଦିଟାକୁ 10,000। କାହା କୋଉଠି?
ପଡ଼ିଯିବ। ତମେ କେମିତି ଲଗଉଛ? ସେଠି ଗୋବର ଟିକେ ଦିଅ, ଖତ ଟିକେ ଦିଅ।
ଖତ ଟିକେ ବଢୁ।
ଖାଲି ମାଟିରେ କେମିତି ଦେଲେ ହବ?
ଖତ ଅଛି ରହି।
ନାହିଁ। ଏ ମଳାରକ କରିଦିଅ। ରସୁଣ ଗଛ ଲାଗି ସାରିଲା ହେଲା, ଏ କୁକୁଡ଼ା ଯେମିତି ବାହାନ୍ତିନି ନା, ସେମିତି ମାଟି ଗୁଡ଼ା ବାହି ଦେଇଛ। ସେ ଗଛଟା ସେଠି ଲଗାଅନି। ଆରେ, ସେଠି ଲଗାଅନି।
ଏଟା କେଠି ଲଗେଇବା?
ହଁ, ସେ ବାଡ଼ି ଭିତରେ କେଠି ଗୋଟେ ଲଗେଇ।
ନା, ବାଡ଼ି ଭିତରେ।
ହୁଁ, ଏଠି ଲଗାଅନି। ଆରେ, ଏଠି ଲଗାଅନି।
ଦେଖ ଆଗେ।
କେନେ ଲଗାଉଛ? ସେ କ'ଣ ହବ କ'ଣ ସେ ଗଛଟା?
ଖାଇବା।
ହୁଁ, ଗୋଲାପ ଗଛରେ ଲଗାଉଛୁ।
ଏଟା ଆଣନା।
ଭାଙ୍ଗଲା।
ଯେତିକି ପ୍ରେମ କଲା ପରେ।
ଦେଲେ ଏଟା କିସ, କି ଗଛ ହବ?
ଏଟା କି ଗଛ କଣ?
କି ଗଛ?
ମାର୍ସ ଗଛ।
କିସ ହବ?
ହବ, ନାଡ଼ି ଖାଇବ।
ମୁଁ ଖାଇଲୁ।
ଏଠି ଆଳୁ ଗଛ ଗୁଡ଼ା ଦେଖ, କେବେ ଭାବିଥିଲୁ ଆଳୁ ଗଛ ହବ ବୋଲି?
ମୁଁ ଭାବିଥିଲି।
ଆରେ ନା, ତା ଛେଲା ହେଇକି ଲଗା ହେଇଛି।
ଆମେ ଜଲ୍ଦି ଜଲ୍ଦି ବାହାରିକି ବାଲେଶ୍ୱର ପଳେଇ ଆସିଲୁ। ଆପଣଙ୍କ ସହିତ ମୁଁ ସେୟାର କରିପାରିଲିନି ଆମେ ରାସ୍ତାରେ ଆସିଲା ବେଳେ କ'ଣ କଲୁ କ'ଣ ନାହିଁ। ଏବେ ମୁଁ ଅଫିସରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆମେ ଏବେ ଅଫିସ୍ ଆସିଛୁ। ଏଠି ଡେକୋରେଟ୍ ହେଇଛି, ଦେଖନ୍ତୁ। ସେ କାଉଣ୍ଟରକୁ ଯାଇଛନ୍ତି ଆଣିବା ପାଇଁ ଜିନିଷ। ବହୁତ ବଢ଼ିଆ ସଜା ହେଇଛି। ଏବେ ଏତିକି ପାର୍ସଲ ଆସିଛି, ଅଫିସରେ ଦେଇଯାଇଛି ପାର୍ସଲ ଗୁଡ଼ା। ତେଣୁକରି ସବୁଗୁଡ଼ା ଖୋଲିକି ଦେଖିବା କ'ଣ କ'ଣ ଅଛି। ଗେସ୍ କରିବା ଗୋଟେ ଗୋଟେ। ଏଇଟା ଅଛି, ଭାବୁଛି ଡ୍ରେସ୍ ଅଛି। ଖୋଲିବା ଦେଖି। ଡ୍ରେସ୍ ଠିକ୍ କରାହେଇଛି। ଦୁଇଟା କଲର୍ ମଗା ହେଇଥିଲା। ରେଡ୍ ଆଉ ବ୍ଲୁ। କୋଉଟା ଖୋଲିବା କହୁନା, ରେଡ୍ଟା ନା ବ୍ଲୁଟା?
ଯେଟା ରଖିବୁ ସେଇଟା।
ସେମିତି କହିହବ? ଭଲ ଅଛି ନା, ଡ୍ରେସଟା ଭଲ। ରେଡ୍ କଲର୍, ତା ଦୁପଟ୍ଟା ବୋଧେ ଦୁପଟ୍ଟା, ହଁ, ଏଇଟା ଦୁପଟ୍ଟା ଦେଇଛି। ଏଟାରେ ପ୍ୟାଣ୍ଟ ନାହିଁ।
ଏଇଟା ବି ସେମ୍ ଡିଜାଇନ୍, ହେଲେ କଲର୍ ଖାଲି ଅଲଗା। ପଇସା। ତାପରେ ସେକେଣ୍ଡ ଏଟା କ'ଣ ଆସିଛି, ମୁଁ ଗେସ୍ ବି କରିପାରିବିନି, ଦେଖିଲେ ବି ଜଣାପଡ଼ିବ। ଭଲ ହେଇଛି।
ରଖିବ ନା ରିଟର୍ନ ମାରିବ?
କ୍ୱାଲିଟିଟା କେତେ ପ୍ରାଇସ୍ ଅଛି?
199।
199। ଚଳିବ, ଦେଖିବା। ଭଲ ଲାଗୁଛି, ଦେଖୁନ। ହୁଁ, ଚାହୁଁ ଟିକେ।
ଭଲ ଅଛି।
ଭଲ ଲାଗୁଛି।
ନା, ସାନ ଅଛି।
ନା, ଠିକ୍ ଅଛି, ସାଇଜ୍ ଠିକ୍ ଅଛି।
ଶାଢ଼ୀକୁ ଭଲ ଲାଗିବ ତ? ଭଲ ଲାଗିବ। ରିଟର୍ନ ମାରିଦେବ।
ହୁଁ।
ମୁଁ ଗୋଟେ ଗୋଟେ ବସିକି ରିଟର୍ନ ମାରିବି।
ନା, ଭଲ ଲାଗୁଛି ଜୋତାଟା, ବାକି ଶାଢ଼ୀ ଏକା ସାଙ୍ଗକୁ ଭଲ ଲାଗିବନି। କିଛିଟା ଡ୍ରେସ୍କୁ ଯଦିଓ ଭଲ ଲାଗିବ, ଫ୍ଲାଟ୍ ମୋର ଏତେ ହେଇଗଲାଣି, ଆଉ ଏଇଟା ଭଲ ଲାଗୁନି। ତାପରେ ଏଇଟାର ଟିକେ କ୍ୱାଲିଟିଟା ବି ଭଲ ନାହିଁ ଏଇଟା।
କଲର୍ ଛାଡ଼ିଯିବ ନା?
ହୁଁ, ମାନେ ପେପର ଟାଇପ୍ର ଅଛି ନା, ଉଦା ହେଲା ବେଳେ ଛିଣ୍ଡିଯିବ। ତେଣୁକରି ଏଟା ହବ ରିଟର୍ନ। ରଖିଦେବା। ଏଟା ସେ ଡ୍ରେସ୍।
ଭଲ ଅଛି। ଖାଲି ଏଇଟା?
ନା, ତାର ପ୍ୟାଣ୍ଟ ଆଉ ଏପ୍ରନ୍ ଅଛି। ଏପ୍ରନ୍ଟା ବି ବଢ଼ିଆ ହେଇଛି, ଦେଖନ୍ତୁ। ପ୍ୟାଣ୍ଟଟାରେ ବି ଅଛି।